ମୁଁ ହିନ୍ଦୁ ନୁହେଁ, ମୁଁ ରାମାୟଣକୁ ଗୋଟେ ଧର୍ମ ଗ୍ରନ୍ଥ ବୋଲି ବିଶ୍ୱାସ କରେନି। ନିଶ୍ଚିନ୍ତ ଭାବରେ ମୁଁ କହିବି ଜୟ ଶ୍ରୀରାମ। ଜୟ ଶ୍ରୀରାମ। ମୁଁ ଆଶିଷ ମହାପାତ୍ର। ଆମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ, ଯାହାର ନାଁ ହେଉଛି C and C with Ashish sir. ଏବେ ବହୁତ ଚର୍ଚ୍ଚାରେ ଅଯୋଧ୍ୟା ରାମ ମନ୍ଦିର। ତ ଏ ରାମ ମନ୍ଦିର ପଛରେ ପ୍ରକୃତରେ କିଏ, ନରେନ୍ଦ୍ର ମୋଦି ନା ଆଉ କିଏ? ଆସନ୍ତୁ ଜାଣିବା ଏଇ ଭିଡିଓରେ, ଯେଉଁ ଭିଡିଓର ନାଁ ହେଉଛି ରାମ ମନ୍ଦିର ପଛରେ କିଏ। ଆମେ ଏବେ ଜାଣିବା ରାମ ମନ୍ଦିର ପଛରେ କିଏ ବା ରାମ ମନ୍ଦିରର ଇତିହାସ। ରାମଙ୍କ ଶାସନ ପରେ ପରେ ଅଯୋଧ୍ୟାରେ ରାମଙ୍କର ବଡ଼ ପୁଅ କୁଶ ଶାସନ ଆରମ୍ଭ କରିଥିଲେ। ସେଇ ସମୟରେ ପାଖାପାଖି 3000 ରାମ ମନ୍ଦିର କୁଶ ସ୍ଥାପନ କରିଥିଲେ ଅଯୋଧ୍ୟାରେ। ସବୁଠାରୁ ମୁଖ୍ୟ ରାମ ମନ୍ଦିର ଥିଲା କୋଉଟା ନା ରାମଙ୍କର ଜନ୍ମଭୂମି, ଯୋଉଠି ଆଜି ରାମ ମନ୍ଦିର ତିଆରି ଚାଲିଛି, ଖୁବ ଶୀଘ୍ର ସରିଯିବ, ପ୍ରତିଷ୍ଠା ହବ। ସେଇ ଜାଗାରେ ସବୁଠାରୁ ବଡ ରାମ ମନ୍ଦିର ଥିଲା। କିନ୍ତୁ କିଛି ବର୍ଷର ଆମେ ତାକୁ ପୂଜା କଲେ, ଜୟ ଶ୍ରୀରାମ ନାରା ସେ ଜାଗାରେ ଶୁଭିଲା। କିନ୍ତୁ ସବୁ ଜିନିଷ ପରି ଆମେ ଦୁନିଆରେ ଯେକୌଣସି ଜିନିଷ ରୁହେ, ସିଏ ସମୟ ଅନୁସାରେ କ୍ଷତ ସୃଷ୍ଟି ହୁଏ ବା ରିପେୟାରିଂ ଖୋଜେ। ତାପରେ ଯେତେବେଳେ ରିପେୟାରିଂ ର ସମୟ ଆସିଲା, ସେ ସମୟରେ ରାଜା ବିକ୍ରମାଦିତ୍ୟ ସେ ମନ୍ଦିର ଗୁଡାକ ରିପେୟାରିଂ କରିଥିଲେ। ତ କେବଳ କୁଶ ନୁହଁ, ତାପରେ ପରେ ବିକ୍ରମାଦିତ୍ୟଙ୍କର ମଧ୍ୟ ବହୁତ ହାତ ଥିଲା ସେ ରାମ ମନ୍ଦିରର ରିପେୟାରିଂ ବା ତାକୁ ରାମ ମନ୍ଦିର ପରମ୍ପରାକୁ ଆଗକୁ ନବାକୁ। ତାପରେ ପରେ କଣ ହେଲା, 1500 ମସିହା ବେଳକୁ ମୋଗଲ ମାନେ ଆମ ଭାରତରେ ବହୁତ ଷ୍ଟ୍ରଙ୍ଗ ହେଇ ଉଠିଲେ। ପାଖାପାଖି ଅଯୋଧ୍ୟାର ପାଖାପାଖି ଏରିଆକୁ କବ୍ଜା କରିନେଲେ, ଅଯୋଧ୍ୟାକୁ ମଧ୍ୟ କବ୍ଜା କରିନେଲେ। ସେ ସମୟରେ ମୋଗଲଙ୍କର ମୁଖ୍ୟ ଥିଲେ ବାବର। ପାଖାପାଖି 1528 ମସିହା, ଯୋଉ ସମୟରେ କି ରାମ ମନ୍ଦିର ଉପରେ ଗୋଟେ କାଳ ବେଳା ପଡିଗଲା। ବାବର ତାଙ୍କ ସେନାପତିଙ୍କୁ କହିଲେ ରାମ ମନ୍ଦିରକୁ ଭାଙ୍ଗି ଦିଆଯାଉ। 1528 ମସିହା। ଆଉ ତାଙ୍କ ସେନାପତି ରାମ ମନ୍ଦିରକୁ ଭାଙ୍ଗିଦେଲେ। ଖାଲି ରାମ ମନ୍ଦିରକୁ ଭାଙ୍ଗିଲେନି, ଲକ୍ଷ ଲକ୍ଷ କୋଟି କୋଟି ରାମ ଭକ୍ତଙ୍କ ହୃଦୟକୁ ଭାଙ୍ଗିଦେଲେ। ଆଉ ସେ ଯଦି ଦଙ୍ଗା ହେଲା, ଲକ୍ଷ ଲକ୍ଷ ଲୋକ ମଧ୍ୟ ମରିଗଲେ। ତ ଏ ଲକ୍ଷ ଲକ୍ଷ ଲୋକ ମଧ୍ୟ ରାମ ମନ୍ଦିର ପଛରେ ନିଶ୍ଚିତ ଭାବରେ। ରାମ ମନ୍ଦିରଙ୍କ ପଛରେ କିଏ ନା ସେଠି ଲକ୍ଷ ଲକ୍ଷ ଲୋକ ଯୋଉମାନେ ଜୀବନ ଦେଇଥିଲେ ରାମ ମନ୍ଦିର ଭାଙ୍ଗିଲା ବେଳେ। ଆଉ 1528 ମସିହାରେ ବାବର ରାମ ମନ୍ଦିରକୁ ଭାଙ୍ଗିଦେଲେ ଆଉ ଗୋଟେ ମସଜିଦ ପ୍ରତିଷ୍ଠା କଲେ, ଯାହାର ନାଁ ଦିଆଗଲା ବାବରି ମସଜିଦ। ତାପରେ ପରେ ବାବରି ମସଜିଦ ପୂଜା ଚାଲିଲା ବା ବାବରି ମସଜିଦ ମୁସଲମାନଙ୍କର ସେଟା ଗୋଟେ ଆରାଧନା ସ୍ଥଳୀ ହେଇଗଲା। ହିନ୍ଦୁମାନେ ସେଠୁ ଦୂରେଇ ଗଲେ ବାଧ୍ୟ ହେଇକରି, ଯେହେତୁ ମୋଗଲ ମାନଙ୍କର ସାମ୍ରାଜ୍ୟ ଥିଲା। କିନ୍ତୁ 1717 ମସିହାରେ ଜୟପୁର ରାଜା ଜୟସିଂହ ଜଣେ ରାମଭକ୍ତ ଥିଲେ। ତାଙ୍କର ମୋଗଲ ମାନଙ୍କ ସହିତ ଭଲ ସମ୍ପର୍କ ଥିଲା। ସେ ସମ୍ପର୍କର ଫାଇଦା ଉଠେଇ ସେ କହିଲେ କଣ ନା ସେ ରାମ ମନ୍ଦିର ଜାଗାରେ ମସଜିଦ ଭାଙ୍ଗି ରାମ ମନ୍ଦିରଟିଏ ସ୍ଥାପନ କରନ୍ତେ। ଯୋଗାଯୋଗ କଲେ, ପ୍ରସ୍ତାବ ଦେଲେ, କିନ୍ତୁ ସଫଳ ହେଲେନି। କିନ୍ତୁ ଗୋଟେ କାମ କରିବାକୁ ସଫଳ ହେଲେ, ପାଖାପାଖି 150 ଫୁଟ ଦୂରରେ ଗୋଟେ ରାମ ଚଉରା ବା ଛୋଟିଆ ରାମ ମନ୍ଦିରଟେ ସ୍ଥାପନ କଲେ, ଯୋଉଠିକି ହିନ୍ଦୁମାନେ ରାମଙ୍କର ଆରାଧନା କରିପାରିଲେ। ତ ରାମ ମନ୍ଦିର ପଛରେ କିଏ? ନିଶ୍ଚିନ୍ତ ଭାବରେ ଆମେ କହିବା ନା ଜୟସିଂହଙ୍କର ହାତ ଅଛି। ରାମ ମନ୍ଦିର ପଛରେ କିଏ ନା ଜୟସିଂହ ବି ଥିଲେ, ଜୟପୁରର ରାଜା। ତାପରେ ପରେ କଣ ଆସିଲା? 1813 ମସିହା ଇତିହାସ। 1813 ମସିହା, ଯୋଉ ସମୟରେ କି ହିନ୍ଦୁ ସଂଗଠନ କ୍ଲେମ କଲା, ଆମେ ଖାଲି ରାମ ଚଉରାରେ ପୂଜା କରିବୁନୁ, ରାମ ଜନ୍ମସ୍ଥାନ ରାମ ମନ୍ଦିରରେ ମଧ୍ୟ ପୂଜା କରିବୁ। ଶାସନ କରିଥାନ୍ତି ବ୍ରିଟିଶ। ହିନ୍ଦୁ ସଂଗଠନ କ୍ଲେମ କଲା, ଆମର ସେଠି ରାମ ମନ୍ଦିର ଥିଲା, ଆମକୁ ସେ ଜାଗାଟା ଦିଆଯାଉ, ଆମେ ରାମକୁ ଉପାସନା କରିବୁ। ବ୍ରିଟିଶ ସେ କେସକୁ ଗ୍ରହଣ କଲା। ତାଙ୍କର ଏକ୍ସପର୍ଟ ମାନଙ୍କ ଦ୍ୱାରା ସେ ଜାଗାଟା ସର୍ଭେ କରାଗଲା ଆଉ ରିପୋର୍ଟ ଆସିଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମସଜିଦର ତଳଟା, ବେସଟା, ଫାଉଣ୍ଡେସନଟା ହିନ୍ଦୁ ମନ୍ଦିର ଷ୍ଟାଇଲରେ ଥିଲା। ହିନ୍ଦୁ ମନ୍ଦିରର ଷ୍ଟାଇଲର ପିଲାର ଥିଲା କୋଉଟା ନା ମସଜିଦର ପିଲାର। ତ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ହେଇଗଲା ସେ ରାମ ମନ୍ଦିର ଆଗରୁ ଏଠି ଥିଲା, ଏଠି ହିନ୍ଦୁଙ୍କ ମନ୍ଦିର ଥିଲା। ବ୍ରିଟିଶ ମଧ୍ୟ ରିପୋର୍ଟ ଦେଇଥିଲା। କିନ୍ତୁ ଆସ୍ତେ ଆସ୍ତେ ସେ ରିପୋର୍ଟ ବି ମୂଲ୍ୟହୀନ ହେଇଗଲା ବା ହିନ୍ଦୁଙ୍କର ଦାବି ପୂରଣ ହେଲା ନାହିଁ। ତାପରେ ପଳେଇ ଆସିଲା 1853 ମସିହା। ଲୋକ କହିଲେ, ରିପୋର୍ଟ ବାହାରିଲା ପରେ ବି ତ ଆମେ କାହିଁକି ସେ ଜାଗା ଛାଡ଼ିବୁ? ଆମ ହିନ୍ଦୁମାନଙ୍କ ଜାଗା କାହିଁକି ମସଜିଦ ହବ? ସେ ସମୟରେ କଣ ହେଲା ନା ଦଙ୍ଗା ସୃଷ୍ଟି ହେଲା। ପ୍ରଥମ ଦଙ୍ଗା ଆରମ୍ଭ ହେଲା ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ, ଆଉ ହଜାର ହଜାର ଲୋକ ମରିଗଲେ। ତ ରାମ ମନ୍ଦିର ପଛରେ ସେ ହଜାର ହଜାର ଲୋକଙ୍କର ଜୀବନ ନାହିଁ? ତ ରାମ ମନ୍ଦିର ପଛରେ ସେଠି ହଜାର ହଜାର ଲୋକ ଯୋଉ ଦଙ୍ଗାରେ ମରିଗଲେ, ସେମାନଙ୍କର ହାତ ଅଛି ଯେ ଯୋଉମାନେ ମଧ୍ୟ କ୍ଷତ ବିକ୍ଷତ ହେଇଗଲେ, ସେମାନଙ୍କର ବି ହାତ ଅଛି। ତାପରେ ପରେ ଆଉ ରାମ ମନ୍ଦିର ପଛରେ କାହାର ହାତ ରହିଲା? ତାପରେ ସମୟ ବିତିଗଲା। 1885 ମସିହାରେ ପ୍ରଥମେ କୋର୍ଟକୁ କେସ୍ କଲା। ପରାଧୀନ ଭାରତ, ଇଂରେଜ ମାନଙ୍କ ହାତରେ ଭାରତ। ସେ ସମୟରେ ଫୈଜାବାଦରେ ପ୍ରଥମ କେସ୍ ମହନ୍ତ ରଘୁବୀର ଦାସ, ମହନ୍ତ ରଘୁବୀର ଦାସ ପ୍ରଥମେ ପରାଧୀନ ଭାରତରେ କେସ୍ ଟିଏ କଲେ, ସେ ଜାଗାରେ ରାମ ମନ୍ଦିର ହଉ ବୋଲି। ତ ଆମେ ସିଓର ହେଇଯିବା, ଏ ଆଜିକା ରାମ ମନ୍ଦିର ପଛରେ ମହନ୍ତ ରଘୁବୀର ଦାସଙ୍କ ହାତ ଅଛି। ଖାଲି ଏତିକିରେ ଇତିହାସ ସରିଯାଇନି। ତାପରେ ପରେ ମଧ୍ୟ କଣ ହେଇଛି ନା ଆଉ ଗୋଟେ ଦଙ୍ଗା ଆରମ୍ଭ ହେଇଛି। 1934 ମସିହା, ରାମ ମନ୍ଦିର ପାଇଁ ଆଉ ଗୋଟେ ଦଙ୍ଗା ହେଲା। ଖାଲି ଦଙ୍ଗା ହେଲାନି, ବାବରି ମସଜିଦର କିଛି ଅଂଶ ମଧ୍ୟ ଭାଙ୍ଗି ଦିଆଗଲା। ସେ ଦଙ୍ଗାରେ ହଜାର ହଜାର ଲୋକଙ୍କର ଜୀବନ ଚାଲିଗଲା। ହଜାର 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 ଲୋକ ନିଜର ହାତ ଗୋଡ ହରେଇ ବସିଲେ। ତ ଏ ଯୋଉ ଚାଲି ଯାଇଥିବା ଜୀବନ ବା ବଞ୍ଚି ଯାଇଥିବା ଜୀବନ, ଏ ସମସ୍ତଙ୍କର ହାତ ରାମ ମନ୍ଦିର ପଛରେ ଅଛି। ଖାଲି ଏତିକି ଲୋକଙ୍କର ହାତ ନାହିଁ। ପରେ ପରେ ଦେଶ ସ୍ୱାଧୀନ ହେଇଗଲା। 1950 ମସିହା, ସ୍ୱାଧୀନ ହେଇଗଲା, ପାକିସ୍ତାନ ଅଲଗା ହେଇଗଲା। ଭାରତୀୟ ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ରାମ ଭକ୍ତ ମନସ୍ଥ କରିନେଲେ, ଏଥର ରାମ ମନ୍ଦିର ହବାର କୌଣସି ଅସୁବିଧା ନାହିଁ, ରାମ ମନ୍ଦିର ନିଶ୍ଚିନ୍ତ ହବ, କାହିଁକିନା ଆମ ହାତରେ ଶାସନ, ତ ଆମକୁ ଅଟକେଇବ କିଏ? କିନ୍ତୁ ସେଇଟା କିଛି ହେଲାନି। 1950 ମସିହାରେ ପୁଣି କୋର୍ଟର ଦ୍ୱାରସ୍ଥ ହେଲେ ଆଉ ଜଣେ ଓକିଲ, ଯାହାଙ୍କ ନାଁ ଥିଲା ଗୋପାଳ ସିଂ ବିଶାରଦ। ଗୋପାଳ ସିଂ ବିଶାରଦ ପୁଣି କୋର୍ଟକୁ ଗଲେ, ଆମକୁ ସେ ଜାଗା ଦିଆଯାଉ ଆଉ ଆମେ ସେଠି ରାମ ମନ୍ଦିର କରିବା। ତ ରାମ ମନ୍ଦିର ପଛରେ କିଏ ନା ଏ ଲୋକଙ୍କ ନାଁ ଯୋଡି ହେଇଗଲା, ଗୋପାଳ ସିଂ ବିଶାରଦ ଜଣେ ଓକିଲ ଥିଲେ। କେସ୍ କଣ୍ଟିନ୍ୟୁ ହେଲା, କଣ୍ଟିନ୍ୟୁ ହେଲା, ଏତେ ଫାଇଦା କିଛି ହେଲାନି। କିନ୍ତୁ 1990 ମସିହା ପାଖାପାଖି ଲାଲକୃଷ୍ଣ ଆଡଭାନୀ ଗୋଟେ ସଂଗଠନ କଲେ, ଆମର ରାମ ମନ୍ଦିର ଦରକାର। ଖାଲି ଅଳ୍ପ ଲୋକ ନୁହଁ, ବାରମ୍ବାର ସେଠି ଷ୍ଟ୍ରାଇକ୍ ଚାଲିଲା, ବାରମ୍ବାର ବିରୋଧ ହେଲା। ଲିଡର ଥାନ୍ତି ଲାଲକୃଷ୍ଣ ଆଡଭାନୀ। ବାରମ୍ବାର ସେଠି ବିରୋଧ ହେଇ ଚାଲିଲା। କ୍ଷତ୍ରିୟ ଲୋକ କିଛି ମରିଛନ୍ତି ମଧ୍ୟ ସେ ବିରୋଧରେ। ତ ସେମାନଙ୍କ ହାତ ମଧ୍ୟ ରାମ ମନ୍ଦିର ପଛରେ ଅଛି। ଶେଷରେ ସେଇ ଯୋଉ ବିରୋଧ ଭୟଙ୍କର ରୂପ ସୃଷ୍ଟି ନେଲା, ସୃଷ୍ଟି କଲା। 6 ଡିସେମ୍ବର 1992ରେ, 6 ଡିସେମ୍ବର 1992ରେ 2 ଲକ୍ଷ ଲୋକ ଏକାଠି ହେଲେ ଆଉ ଗୋଟେ ବଡ ବିରୋଧ କରାଗଲା ମସଜିଦ କି। ଅପରାହ୍ନ 1:45 ପରେ ପରେ ରାମକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ସେଇ 2 ଲକ୍ଷ ଲୋକ ମସଜିଦ କି ଭାଙ୍ଗିଦେଲେ, ଗୁଣ୍ଡ କରିଦେଲେ। ଏତେ ସହଜ ନଥିଲା ସେ ସମୟ। ସେଠି ମଧ୍ୟ ହଜାର ହଜାର ଲୋକ ତାଙ୍କ ଜୀବନକୁ ଦାନ କରିଦେଇଛନ୍ତି ରାମଙ୍କ ପାଇଁ। ଆଶା ଥିଲା କେବଳ ଗୋଟିଏ, ଆମେ ରାମଙ୍କ ଜନ୍ମଭୂମିରେ ରାମଙ୍କ ମନ୍ଦିର ଦେଖିବୁ। ସେ ଯୋଉ ହଜାର ହଜାର ଲୋକ ସେଠି ତାଙ୍କ ଜୀବନ ଦେଇଦେଲେ ଦଙ୍ଗାରେ, ଯୋଉମାନେ ବାବରି ମସଜିଦ ଗୋଟେ ଗୋଟେ ଇଟା ଉଠେଇଛନ୍ତି, ସେମାନଙ୍କ ସମସ୍ତଙ୍କ ନାଁ ରାମ ମନ୍ଦିର ପଛରେ। ତାହେଲେ ରାମ ମନ୍ଦିର ପଛରେ କିଏ ନା ସେ 2 ଲକ୍ଷ ଲୋକ, ଯିଏ ବଞ୍ଚିଥିଲେ ଆଉ ଯିଏ ମରିଥିଲେ। ତାପରେ ଆମେ ଏଇଠି ଆଉ ଟିକେ ଆପଣଙ୍କୁ କହୁଛୁ ଯେ ଖାଲି ସେ 2 ଲକ୍ଷ ଲୋକ ବା ଲାଲକୃଷ୍ଣ ଆଡଭାନୀ ନଥିଲେ। ସେ ସମୟରେ ୟୁପିର ସିଏମ ଥିଲେ କଲ୍ୟାଣ ସିଂ ଏବଂ ପିଏମ ଥିଲେ ଆମ ଦେଶର ନରସିଂହ ରାଓ। କିଏ ଥିଲେ ନା ପିଭି ନରସିଂହ ରାଓ ପିଏମ ଥିଲେ। କିନ୍ତୁ କଲ୍ୟାଣ ସିଂ ମଧ୍ୟ ଜଣେ ରାମ ଭକ୍ତ ଥିଲେ। ସେ ତାଙ୍କର ପୋଲିସ, ତାଙ୍କର ପାୱାରକୁ ଲାଲକୃଷ୍ଣ ଆଡଭାନୀଙ୍କ ଟିମଙ୍କ ବିରୁଦ୍ଧରେ ଲଗେଇ ନଥିଲେ। ଶୁଣାଯାଏ ସେ ସପୋର୍ଟ କରିଥିଲେ ସିନେମା ଭଳିଆ ସବୁ ସରିଲା ପରେ ପୋଲିସ ପହଞ୍ଚିବ, ପୋଲିସ ବିରୋଧ କରିବନି। ଆକ୍ଚୁଆଲି ସେଇଆ ହେଇଥିଲା। କଲ୍ୟାଣ ସିଂଙ୍କ ଆଡଭାଇସରେ ପୋଲିସ ବିରୋଧ କରିନଥିଲା, ମସଜିଦ କି ଭାଙ୍ଗି ଦିଆଯାଇଥିଲା। ତାପରେ ସେଥିପାଇଁ ଗୋଟେ ବଡ ବଳିଦାନ ତାଙ୍କୁ ଦବାକୁ ପଡିଥିଲା, ତାଙ୍କର ପଦବୀ ଯାଇଥିଲା ଆଉ ୟୁପିରେ ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଥିଲା। ତ ରାମ ମନ୍ଦିର ପଛରେ ନିଶ୍ଚିତ ଭାବରେ ଆମେ କହିବା ଯେ କଲ୍ୟାଣ ସିଂଙ୍କ ହାତ ଅଛି। ତାପରେ ଆଉ କାହାର ହାତ ଅଛି? ତାପରେ ବିଜେପି ଟିକେ ଷ୍ଟ୍ରଙ୍ଗ ହବାର ଆରମ୍ଭ ହେଲା ଭାରତରେ, ରାମ ମନ୍ଦିର ଗଢିବା ପାଇଁ ଚେଷ୍ଟା କଲା। ବିଜେପିର କିଛି ନେତୃବୃନ୍ଦଙ୍କର ହାତ ନିଶ୍ଚିତ ଭାବରେ ଆମେ ଅଛି, ଆମେ ମାନିବା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ କେସ୍ ଚାଲିଥାଏ। କୋର୍ଟ କହିଲା ତ ଆମର ପ୍ରମାଣ ଦରକାର। କୋର୍ଟ ତ ଇମୋସନରେ ଯିବନି, ଧର୍ମ ଅନୁସାରେ ଯିବନି, ପ୍ରମାଣ ଦରକାର। ଏଏସଆଇ କି କହିଲା, ମତେ ମୋର ରିପୋର୍ଟ ଦରକାର, ଏ ଜାଗାରେ ରାମ ମନ୍ଦିର ଥିଲା ନା ଆଉ କିଛି ଥିଲା, ଆକ୍ଚୁଆଲି ଏଠି ରାମ ଜନ୍ମଭୂମି ନା ଜନ୍ମଭୂମି ନୁହଁ। ଏଏସଆଇ ରିପୋର୍ଟ ଦେଇଥିଲା। ଯୋଉ ରିପୋର୍ଟ ଦେଇଥିଲା ବ୍ରିଟିଶ, ଯେମିତିକା ରିପୋର୍ଟ, ଏଠି ମୂଳଦିଆ ବା ମୂଳଦୁଆ ଏଠି କିଏ କରିଥିଲା? ହିନ୍ଦୁମାନଙ୍କର ମନ୍ଦିର ଥିଲା। ମୂଳଦୁଆର କୃତି ଯୋଉ ବନେଇବାର ଷ୍ଟାଇଲ ହିନ୍ଦୁମାନଙ୍କର ଥିଲା। ଏଏସଆଇ ରିପୋର୍ଟ ଥିଲା ଯେ ଏଠି ନିଶ୍ଚିନ୍ତ ଭାବରେ 1500 ମସିହା ପୂର୍ବରୁ ଏଠି ହିନ୍ଦୁ ମନ୍ଦିର ଥିଲା। କୋର୍ଟ ସିଓର ହେଇଗଲା, ଏ ଜାଗା ହିନ୍ଦୁ ମାନଙ୍କର, ରାମ ଭକ୍ତ ମାନଙ୍କର, ରାମ ଜନ୍ମଭୂମି। କୋର୍ଟର ନିଷ୍ପତ୍ତି ଆସିଲା, ସେ ଜାଗାକୁ ରାମ ଜନ୍ମଭୂମି ଟ୍ରଷ୍ଟକୁ ଦିଆଯାଉ। 9 ନଭେମ୍ବର 2019 ଗୋଟେ ବିଜୟ ଦିବସ ଥିଲା। କୋର୍ଟ କହିଲା ସେ ଜାଗାରେ ରାମ ମନ୍ଦିର ହବ। ଯୋଉ ଟ୍ରଷ୍ଟ ଲଢେଇ କରୁଥିଲା ରାମ ମନ୍ଦିର ପାଇଁ, ତା ହାତକୁ ସେ ଜମିଟା କୋର୍ଟ ଦ୍ଵାରା ହସ୍ତାନ୍ତର କରିଦିଆଗଲା। ପାଖାପାଖି 492 ବର୍ଷ ଲୋକ ଅପେକ୍ଷା କଲେ ରାମଙ୍କ ଜାଗାରେ ଯୋଉଠି ରାମ ମନ୍ଦିର ଥିଲା ସେଇଠି ଆଉ ଥରେ ରାମ ମନ୍ଦିର କରିବା ପାଇଁ। ଏ 492 ବର୍ଷ ଭିତରେ ବହୁତ ଲୋକ ଭାବିଥିଲେ ଆମେ ସେଇ ଜାଗାରେ ଟିକେ ରାମଙ୍କୁ ଉପାସନା କରିବୁ, କିନ୍ତୁ କରିପାରି ନାହାନ୍ତି। ବହୁ ଲୋକ ତାଙ୍କର ଜୀବନ ଦେଇ ଦେଇଛନ୍ତି, ତାଙ୍କ ଜୀବନ ଏ ରାମ ମନ୍ଦିର ଲଢେଇରେ ମଧ୍ୟ ଦେଇ ଦେଇଛନ୍ତି, କିନ୍ତୁ ସେ ଲୋକ ଆଜି ନାହାନ୍ତି। କିନ୍ତୁ ତାଙ୍କ ପରିଶ୍ରମର ଫଳ ଆମେ ସେ ଜାଗାରେ ରାମ ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛେ, ଯୋଉ ରାମ ମନ୍ଦିର କି ଆରମ୍ଭ ହେଇଥିଲା ବା ମୂଳଦୁଆ ପଡିଥିଲା 5 ଫେବୃଆରୀ 2020ରେ, ଆଉ ପ୍ରତିଷ୍ଠା ହେବାକୁ ଯାଉଛି ଖୁବ ଶୀଘ୍ର, ମାନେ 22 ଜାନୁଆରୀ 2024ରେ ରାମ ମନ୍ଦିର ପ୍ରତିଷ୍ଠା ହବ। ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ଦିନ। ଆସନ୍ତୁ, ଏତେ ଲୋକଙ୍କ ପାଇଁ ଏତେ ସଂଘର୍ଷ ପରେ, ରାମ ଭକ୍ତଙ୍କର ଲଢେଇ ପରେ ଆମେ ଆମ ରାମ ମନ୍ଦିର ଆମ ପାଖରେ ପାଇଛେ। ଥରୁ ଟିକେ କହିବା ଜୟ ଶ୍ରୀରାମ। ଆଉ ସେ ରାମ ଭକ୍ତଙ୍କ ପାଇଁ ଆଉ ଥରେ କହିବା ଜୟ ଶ୍ରୀରାମ। ଆମେ ରାମ ମନ୍ଦିର ବିଷୟରେ ଆସନ୍ତୁ ଜାଣିବା କିଛି ନିଆରା କଥା। 2500ରୁ ଅଧିକା ଜାଗାରୁ ଏ ରାମ ମନ୍ଦିର ପାଇଁ ମାଟି ଆସିଛି, ପବିତ୍ର ମାଟି ପାଖାପାଖି 2587 ଜାଗାରୁ ଆସିଛି। ଖାଲି ସେତିକି ନୁହଁ, 150 ଜାଗାରୁ ପବିତ୍ର ପାଣି ଆସିଛି। ଗଙ୍ଗା ହଉ, ପୁରୀର କେତେଟା ଜାଗାରୁ ହଉ, ଇଭିନ୍ ଶ୍ରୀଲଙ୍କାର 16ଟା ଜାଗାରୁ ମଧ୍ୟ ପବିତ୍ର ପାଣି ଆସିଛି ଭବ୍ୟ ରାମ ମନ୍ଦିର ପାଇଁ। ଖାଲି ସେତିକି ନୁହେଁ, ଯୋଉ ଗୋଟେ ଶାଳଗ୍ରାମ ପଥର, ଯୋଉଟା କି ନେପାଳରେ ବହୁତ ରେୟାର ବା ନଈ ପାଖରେ ମିଳେ, 6 ଲକ୍ଷ ବର୍ଷ ପୁରୁଣା ଗୋଟେ ଶାଳଗ୍ରାମ ପଥର ଆସିଛି, ଯୋଉଥିରୁ କି ତିଆରି ହବ ବା ତିଆରି ହେଇଛି ରାମଙ୍କର ମୂର୍ତ୍ତି। ତା ସହିତ ଆମେ ଆପଣଙ୍କୁ କହି ରଖୁଛୁ, 1800 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏ ରାମ ମନ୍ଦିର ତିଆରିରେ। ଏହା ସହିତ ଗୋଟେ 2000 ଫୁଟ ତଳେ ଗୋଟେ କ୍ୟାପସୁଲ ଅଛି, ଟାଇମ କ୍ୟାପସୁଲ ତା ନାଁ, ମେମୋରି କାର୍ଡ ଆପଣ କହିପାରନ୍ତି। ଯେବେ ବି ହଜାର ହଜାର ବର୍ଷ ପରେ ବି ଯଦି ସେ କ୍ୟାପସୁଲ ବାହାରେ, ସେ କଣ କହିବ? ଅଯୋଧ୍ୟାର କାହାଣୀ କଥା, ଅଯୋଧ୍ୟାର କାହାଣୀ କହିବ, ସେ ରାମଙ୍କର କାହାଣୀ କହିବ, ସେ ରାମ ମନ୍ଦିରର ଇତିହାସ କହିବ। ସେ କ୍ୟାପସୁଲ ସବୁଦିନ ପାଇଁ ଆମ ପରବର୍ତ୍ତୀ ପିଢି ପାଇଁ ରଖି ଦିଆଗଲା। ତା ସହିତ ଆମେ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଏ ରାମ ମନ୍ଦିରରେ କୌଣସି ମେଟାଲ ବା ରଡ ବ୍ୟବହାର କରାଯାଇ ନାହିଁ। ପୁରାତନ ଷ୍ଟାଇଲରେ ତିଆରି ହେଇଛି, ସମ୍ପୂର୍ଣ୍ଣ ପଥରରେ ତିଆରି ହେଇଛି ରାମ ମନ୍ଦିର, ଯାହାର ଜୀବନ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରହିବ। ତ ସବା ପରେ ଆଉ ଗୋଟେ କଥା କହିବି, ଏଠି ହଜାର ହଜାର ଲୋକ ଶ୍ରମିକ ନିଜ ଶ୍ରମ ଦଉଛନ୍ତି ରାମ ମନ୍ଦିର ତିଆରି କରିବା ପାଇଁ। ବଡ଼ କଥା ହେଲା, ଆମ ଓଡ଼ିଶାରୁ ପାଖାପାଖି 100 ଲୋକ ପଥର କାରିଗର ସେଠି ପଥର କାରିଗରୀ କାମ କରୁଛନ୍ତି। ଆମ ପାଇଁ ନିଶ୍ଚିନ୍ତ ଗର୍ବର ବିଷୟ। ତ ଏଇମାନେ ଥିଲେ ରାମ ମନ୍ଦିର ପଛରେ ଏବଂ ରାମ ମନ୍ଦିର ପାଇଁ। ଜୟ ଶ୍ରୀରାମ। ସବୁଠୁ ବଡ଼ କଥା ହେଲା, ମୁଁ ହିନ୍ଦୁ ନୁହେଁ, ମୁଁ ରାମାୟଣକୁ ଗୋଟେ ଧର୍ମ ଗ୍ରନ୍ଥ ବୋଲି ବିଶ୍ୱାସ କରେନି, ତ ମୁଁ କାହିଁ ଜୟ ଶ୍ରୀରାମ କହିବି? କାହିଁକି କହିବି? ଯଦି ରାମାୟଣ ଗୋଟେ କାହାଣୀ ହୁଏ ଆଉ ରାମ ଗୋଟେ ଚରିତ୍ର ହୁଏ, ମୋ ପ୍ରଭୁ ଶ୍ରୀରାମ ଯଦି ଗୋଟେ ଚରିତ୍ର ହୁଏ, ତାହେଲେ ତାର ମହତ୍ଵ ହେଲା ଏଇଆ, ରାମ ସିଏ ଯିଏ ତାଙ୍କ ବାପାଙ୍କର ପ୍ରତ୍ୟେକ କଥାକୁ ମୁଣ୍ଡ ନୁଆଇ ମାନି ଯାଉଥିଲେ। ମାଙ୍କର ନିଷ୍ପତ୍ତି ବା ବର ଭୁଲ ହଉ ବା ଠିକ ହଉ, ପାଟିରେ ଉତ୍ତର ନଥିଲା। ରାମ ସିଏ ଯିଏ ଜଙ୍ଗଲକୁ ଯିବା ସମୟରେ ଗୋଟେ ଭାଇ ଲକ୍ଷ୍ମଣ କହିଲା, ପ୍ରଭୁ, ମତେ ଆପଣଙ୍କ ସେବା କରିବା ସୁଯୋଗ ଦିଅନ୍ତୁ, ମୁଁ ବି ସେ 14 ବର୍ଷ ବନବାସର କଷ୍ଟ ସହିବାକୁ ଚାହେଁ। ଆଉ ଗୋଟେ ଭାଇ କହିଲା, ଭରତ, ମୁଁ ଶାସନ କରିବି, ବିନା ରାମରେ ଅସମ୍ଭବ, ମୁଁ ବି ବନବାସର କଷ୍ଟ ସହିବି, ରାମଙ୍କର ପାଦୁକା ଶାସନ କରିବ ଅଯୋଧ୍ୟା। ଆଉ ଗୋଟେ ଭାଇ ଶତ୍ରୁଘ୍ନ କହିଲା, ମୁଁ ବି ବନବାସର କଷ୍ଟ ସହିବି। ରାମ ସିଏ ଯିଏ ହନୁମାନଙ୍କ ପରି ଭକ୍ତ ସୃଷ୍ଟି କରିପାରେ। ରାମ ସିଏ ଯିଏ ରାବଣ ଶତ୍ରୁ ହେଲେ ବି ଜ୍ଞାନୀ ବୋଲି ତାଙ୍କ ଆଗରେ ମୁଣ୍ଡ ନୁଆଇ ଦିଅନ୍ତି। ରାମ ସିଏ ଯିଏ ସୀତାଙ୍କ ପାଇଁ ମହାବଳୀ ରାବଣ, ତିନି ପୁର ବିଜୟୀ ରାବଣ ସହିତ ଯୁଦ୍ଧ କରିବାକୁ ବାହାରି ଯାଆନ୍ତି। ମୋ ରାମ ସିଏ ଯିଏ ପ୍ରଜାଙ୍କ ଖୁସି ପାଇଁ ନିଜ ସ୍ତ୍ରୀ ଆଉ ପିଲାଙ୍କୁ ପାଖରୁ ଦୂରେଇ ଦେଇପାରନ୍ତି। ମୋ ରାମ ସିଏ ଯାହାର ନାଁ ଲେଖିଲେ ପଥର ବି ଭାସି ଉଠେ। ତ ଏଭଳିଆ ଚରିତ୍ର ପାଇଁ ନିଶ୍ଚିନ୍ତ ଭାବରେ ମୁଁ କହିବି ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଖାଲି ମୁଁ ନୁହଁ, ମୋ ଭାରତର ସମସ୍ତେ କହିବେ ଜୟ ଶ୍ରୀରାମ।
भारत का बच्चा बच्चा जय जय श्री राम बोलेगा। भारत का बच्चा बच्चा जय जय श्री राम बोलेगा।
ଆଉ ଗୋଟେ କଥା, ଆମେ ଆପଣଙ୍କୁ ଏ ଭିଡିଓ ଦେଖି ସାରିଲା ପରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କହୁନାହୁଁ। ଗୋଟିଏ ରିକ୍ୱେଷ୍ଟ, କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ରହୁଛୁ, ଜୟ ଶ୍ରୀରାମ।